Hello friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ universal multiplication trick. Universal trick ଏଇଥିପାଇଁ, ଏଇଟା ଯେକୌଣସି ମଲ୍ଟିପ୍ଲିକେସନ୍ରେ ଏଇ ଟ୍ରିକ୍ ଆପଣ ଆପ୍ଲାଏ କରିବେ ଆଉ ଆପଣଙ୍କୁ ଯେତେ ବଡ଼ ସଂଖ୍ୟା ବି ହେଉ, ଯେତେ ବଡ଼ ସଂଖ୍ୟା ବି ହେଉ, ଆପଣଙ୍କୁ 10ରୁ 20 ସେକେଣ୍ଡ ଭିତରେ ଆପଣ ମଲ୍ଟିପ୍ଲାଏ କରିପାରିବେ, ଗୁଣନ କରିପାରିବେ। 10ରୁ 20 ସେକେଣ୍ଡ, ଏଇଟା ଗ୍ୟାରେଣ୍ଟେଡ଼। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, 10ରୁ 20 ସେକେଣ୍ଡରୁ ଅଧିକା ଲାଗିବ ନାହିଁ, ହେଲା। କିନ୍ତୁ ଆପଣ କଣ୍ଡିସନ୍ ଗୋଟେ ଅଛି ଯେ ଆପଣ ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଦେଖିବେ, ନହେଲେ ମଝିରୁ ଛାଡ଼ିକି ପଳେଇଲେ ଆପଣ କେବେ ବି ବୁଝିପାରିବେ ନାହିଁ, ହେଲା। ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ ଚାରି ଅଙ୍କ ବିଶିଷ୍ଟ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଶିଖେଇବି, ହେଲା, ଗୁଣନ। କିନ୍ତୁ ଭିଡ଼ିଓ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଲେ ଏ ଟ୍ରିକ୍ଟା ଆପଣ ବୁଝିପାରିବେ, କାହିଁକିନା ଏ ଟ୍ରିକ୍ଟା ଟିକେ ଅଧିକା ଟ୍ରିକି ଅଛି। ପ୍ରଥମେ ବୁଝିବା ଟିକେ ଡିଫିକଲ୍ଟ ହେବ ଆଉ ବୁଝିଗଲା ପରେ ବହୁତ ଫାଷ୍ଟ ହେବ। ଆପଣଙ୍କ ଗୁଣନ ଏତେ ଫାଷ୍ଟ କରିବ ଯେ ଆପଣଙ୍କ ମ୍ୟାଥ୍ ସ୍ପିଡ଼ ବି ବଢ଼ାଇଦେବ, ହେଲା। ପ୍ରଥମେ କଣ୍ଡିସନ୍ ଏଇଆ ଯେ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଲି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କ ଫେସବୁକ୍ ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଛି, ଆପଣ ସେଠି ଫଲୋ କରିଦିଅନ୍ତୁ। ମୁଁ ଯାହା ବି ଷ୍ଟଡ଼ି ମେଟେରିଆଲ୍ସ ପ୍ରୋଭାଇଡ଼ କରୁଛି, ଆପଣ ସେଠି ପାଇପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ଏକ୍ଜାମ୍ପଲ୍ ନେଇଛି ଦୁଇ ଅଙ୍କ ସଂଖ୍ୟା। କାହିଁକି ନେଲି ନା, ପ୍ରଥମେ ଛୋଟ ସଂଖ୍ୟା ଏଇଥିପାଇଁ ଯଦି ଆପଣ ବୁଝିପାରିବେ। ଆପଣ ନ ବୁଝି ଯଦି ଅଧାରୁ ସ୍କିପ୍ କରିଯାଆନ୍ତି, ତାହେଲେ ଆପଣ ମୋ ଭିଡ଼ିଓ ବନେଇବାରେ କୌଣସି ଫାଇଦା ରହିବ ନାହିଁ। ମୋ ଭିଡ଼ିଓକୁ ବନେଇଛି ଏଥିପାଇଁ ଆପଣମାନେ ଶିଖିବା ଦରକାର, ହେଲା। ଭିଡ଼ିଓକୁ ପୁରା ପ୍ରଥମେ ଛୋଟ ଛୋଟ ସଂଖ୍ୟା ନେଇକି ପୁରା ବଡ଼ ସଂଖ୍ୟା ବନେଇଛି। ଭିଡ଼ିଓରେ ଆପଣ କମ୍ପ୍ଲିଟ୍ ଦେଖିବେ। ଆପଣ ଯଦି ନର୍ମାଲ୍ ଗୁଣନ କରିବେ, କ'ଣ କରିବେ ନା, ପ୍ରଥମେ 58କୁ 5 ଦ୍ୱାରା ଥର ଗୁଣିବେ, ପୁଣି 58କୁ 7 ଦ୍ୱାରା ଥର ଗୁଣିବେ, 5 ଦ୍ୱାରା ଗୁଣିକି ଲେଖିବେ, ପୁଣି 7 ଦ୍ୱାରା ଗୁଣି ଲେଖିବେ, ତାପରେ ଲାଷ୍ଟକୁ ଫାଇନାଲ୍ ମିଶେଇକି ବାହାର କରିବେ। ତିନିଟା ଷ୍ଟେପ୍ କରିକି ଆପଣ ଆନ୍ସର୍ ବାହାର କରନ୍ତି। କିନ୍ତୁ ଏଥିରେ କ'ଣ ଅଛି? ଏଥିରେ ଡାଇରେକ୍ଟ ଆନ୍ସର୍ ବାହାରିବ, ଡାଇରେକ୍ଟ ଗୋଟିଏ ଥରର ଆନ୍ସର୍ ବାହାରିବ, ହେଲା। ଆପଣ ଖାଲି ଷ୍ଟେପ୍ଟାକୁ ଫଲୋ କରିକି ଚାଲନ୍ତୁ, ମୁଁ କେମିତି କରୁଛି। ପ୍ରଥମେ ଆପଣ ସିଧାକୁ ସିଧା ଗୁଣନ କରିବେ। 5କୁ 8 ଥର ଗୁଣିବେ, ହେଲା। 5 ଅଷ୍ଟା 40ରୁ ଶୂନ ରଖିବେ ଏଠି, ଚାରିଟାକୁ ଏଠି କ୍ୟାରି କରିବେ, ରହିଲା। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍, ଏମିତି ଗୁଣନ କରିବେ। 5କୁ 5 ଦିଅ, 5 ପଞ୍ଚା 25। ପୁଣି ଏମିତି କ୍ରସ୍ ଗୁଣନ କରିବେ। 5 ଅଷ୍ଟା 40, ସରି, 7 ଅଷ୍ଟା 56। ଏ 25 ଏ 56 ମିଶି କେତେ ହେଲା ନା 81। 81 ଏ 4, ଏ ଯେଉଁ କ୍ୟାରି କରିଥିଲା 4, 85। 85ରୁ 5 ରହିବ ଏଠି, 8 କ୍ୟାରି କରିବ, ହେଲା। ପୁଣି କ'ଣ କରାହେବ ନା, 5କୁ 7 ଦୂର ଗୁଣି ଦିଆଯିବ। 5 ସତା 35, ଏ 8 ମିଶିଗଲା 43। ଆନ୍ସର୍ ବାହାରିଗଲା ଆପଣଙ୍କର। ଆପଣଙ୍କର କାଲକୁଲେଟର ମାରି ଦେଖନ୍ତୁ, ଏତିକି ଆନ୍ସର୍ ଆସିବ। କିନ୍ତୁ ଏମିତି ଟ୍ରିକ୍ ଆପଣ ଦେଖିନଥିବେ। ଏ ଟ୍ରିକ୍ ପୁରା ମ୍ୟାଜିକାଲ୍ ଟ୍ରିକ୍। ମୁଁ ଆପଣଙ୍କୁ ବୁଝେଇବା ପାଇଁ ଆପଣଙ୍କୁ କ୍ରସ୍ ଗାର ଡାଇଗ୍ରାମ ଆଙ୍କିଲା, ଚିତ୍ର ଆଙ୍କିକି ଦେଖେଇଲି, ଯେଉଁଟାକି ଟାଇମ୍ ନେଉଛି। କିନ୍ତୁ ଆପଣ ଯଦି ଖାଲି ଆନ୍ସର୍ ବାହାର କରିବା ଉଦ୍ଦେଶ୍ୟରେ କରିବେ, ବହୁତ ଫାଷ୍ଟ ହେବ। କିନ୍ତୁ ପ୍ରଥମେ ପ୍ରାକ୍ଟିସ୍ କରିବାକୁ ପଡ଼ିବ କେତେ ଦିନ, ହେଲା। ଏ ଭିଡ଼ିଓକୁ ଦେଖନ୍ତୁ ପୁରା କମ୍ପ୍ଲିଟ୍ ପର୍ଯ୍ୟନ୍ତ। ମୁଁ ଆହୁରି ୟା ଯେଉଁ ତିନି ଅଙ୍କ ସଂଖ୍ୟାର ଅଲଗା ଫର୍ମୁଲା ବି ଅଛି, ହେଲା। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦୁଇ ଅଙ୍କ ସଂଖ୍ୟା ନେଉଛି ଆପଣମାନଙ୍କ ପାଇଁ। ହଁ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଲି 89 into 47, 89 into 47। ସେମିତି 9କୁ 7 ଦ୍ୱାରା ଗୁଣ, ସିଧାକୁ ସିଧା, 9 ସତା 63, 63ରୁ 3 ନେଲା 6। ପୁଣି 8କୁ 7ରେ କ୍ରସ୍ ମଲ୍ଟିପ୍ଲିକେସନ୍, 8 ସତା 56, 9କୁ 4ରେ, 9 ଚଉ 36, କେତେ ହେଲା? 92। 56 36 ମିଶିକି ହେଲା 92, ପ୍ଲସ୍ ଏ 6କୁ ମିଶେଇ, କ୍ୟାରି କରିଥିଲା 6, ତାକୁ ମିଶେଇଦେବା। 92 6 98। 98ରୁ ଏଠି 8 ରହିବ, ପୁଣି 9 କ୍ୟାରି କରିବ, ହେଲା। 9 କ୍ୟାରି କଲା। ପୁଣି କ'ଣ କରାଯିବ ନା, ଏ ସିଧା ସିଧା ଗୁଣ ହେବ 8 ଆଉ 4ର। 8 ଚଉ 32, ଇଏ 9, 32 9 କେତେ ହେଲା ନା 41। ଆପଣଙ୍କ ଆନ୍ସର୍ ବାହାରିଲା। କାଲକୁଲେଟର ଚେକ୍ କରନ୍ତୁ, ଏତିକି ଆନ୍ସର୍ ଆସିବ। ଏକାଥରକେ ବାହାରିଲା। ଦେଖନ୍ତୁ, ଦୁଇଥର ମୁଁ ଗଣନ କରିନି, ଏକାଥରକେ ଆନ୍ସର୍ ଫାଇନାଲି ବାହାରିଗଲା, ହେଲା। ଏଇଟା ବହୁତ ସ୍ପିଡ଼ରେ ହେଇପାରିବ ଆପଣଙ୍କୁ, କିନ୍ତୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଭିଡ଼ିଓ ପୁରା କମ୍ପ୍ଲିଟଲି ଦେଖନ୍ତୁ। ମୁଁ ତିନି ଅଙ୍କ ସଂଖ୍ୟା ବି ରଖିଛି। ଦେଖନ୍ତୁ, ତିନି ଅଙ୍କ ସଂଖ୍ୟା ଆସିଗଲା। ତିନି ଅଙ୍କ ସଂଖ୍ୟାର କ'ଣ କରାଯିବ? 54ରୁ 4 ନେଲା 5। ପୁଣି 7 ଆଉ 6ର ଗୁଣ ହେବ। 742, 9ରେ 3 ହେବ, 9 ତିରି 27, 27 42 ହେଲା 69, ହେଲା। 69 ଇଏ 5 ମିଶିକି କେତେ ହେଲା ନା 74। 7 କ୍ୟାରି କରିବ ଏଠି।
ପୁଣି ସେମିତି ଏଠି କ୍ରସ୍ ଏଇଭଳିଆ 636, 5 ନୁଆ 45, 45 ଏ 36 ମିଶି କେତେ ହେଲା ନା 81। ହଁ, 45 36 ମିଶିଗଲା 81। ଇଏ ପୁଣି 7କୁ 3, 7 3 21, କେତେ ହେଲା? 102। 102 ଏ 7 କ୍ୟାରି କରିଥିଲା ଯେଉଁ 109, 109ରୁ 9 ରହିବ, 10 କ୍ୟାରି କରିବ। ହେଲା। ବର୍ତ୍ତମାନ କ'ଣ କରିବା? ଏ 6କୁ 3 ଦେରେ ଗୁଣିବା, 6 ତିରି 18, 5କୁ 7 ଦିଅର, 7 ପଞ୍ଚା 35, 18 35 ହେଲା 53, 53 ଇଏ 10 ମିଶି କେତେ ହେଲା? 63। 63ରୁ 3, ପୁଣି 6 କ୍ୟାରି କଲା। ପୁଣି 6କୁ 5 ଦିଅର, 6 ପଞ୍ଚା 30, ଏ 6 36। ଆନ୍ସର୍ ବାହାରିଲା ଆପଣଙ୍କ ସାମ୍ନାରେ। ଆପଣ କାଲକୁଲେଟର୍ ମାରନ୍ତୁ, ଆନ୍ସର୍ ଚେକ୍ କରନ୍ତୁ, ଏତିକି ହିଁ ଆସିବ। ମୁଁ ଦେଖନ୍ତୁ, ଏଠି ତିନିଟା ଷ୍ଟେପ୍ ହେଇଥାନ୍ତା, ତିନି ଅଙ୍କ ସଂଖ୍ୟା ମାନେ ତିନିଟା ଷ୍ଟେପ୍ ହେଇଥାନ୍ତା। ହେଲା, ଥରେ 5 ଥର ଗୁଣ ହେଇଥାନ୍ତା, ଥରେ 3 ସହିତ, ଥରେ 6 ଗୁଣି ସାରିଲା ପରେ ଏକାଥରେ ଯାଇକି ପୁଣି ମିଶ୍ରଣ ହେଇଥାନ୍ତା। ମିଶ୍ରଣ ହେଲା ଆନ୍ସର୍। ମୁଁ ଏକାଥରେ ଆନ୍ସର୍ ବାହାର କରିଦେଲି, ଏକାଥରେ ଫାଇନାଲ୍ ଆନ୍ସର୍। ଆଉ ଏଇଟା ନିଶ୍ଚିତ ଟାଇମ୍ କମ୍ ନେବ, ଆଉ ଟାଇମ୍କୁ ମ୍ୟାନେଜ୍ କରିବା ମଷ୍ଟ ଏସେନ୍ସିଆଲ୍, କାହିଁକିନା ଆପଣ ଏକ୍ଜାମ୍ରେ କମ୍ ଟାଇମ୍ ମିଳୁଛି। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି ଆପଣମାନଙ୍କ ପାଇଁ। ଏଇଟା ବି ତିନି ଅଙ୍କ ସଂଖ୍ୟା ଅଛି। ଦେଖନ୍ତୁ, ଏଠି ସେଭଳିଆ 8କୁ 6 ଧରେ ଗୁଣିବେ ସିଧା ସିଧା, 848ରୁ 8 ହେଲା 4 ହେଲା। ବର୍ତ୍ତମାନ ପୁଣି 8କୁ 2 ଥର ଗୁଣିବେ, 8 ଦୁଣ 16। ପୁଣି 5କୁ 6 ଥର ଗୁଣିବେ, 530, 16 ଏ 30 46, ଏ 4 ମିଶିଗଲା 50, 50ରୁ 0, 5 କ୍ୟାରି କଲା। ବର୍ତ୍ତମାନ ଏ 3କୁ 8 ଧରେ ଗୁଣନ କରିବେ, 8 ତିରି 24, 7କୁ 6 ଧରେ ଗୁଣନ କରିବେ, 742, 24 ଏ 42 ମିଶିଗଲା 66। ପୁଣି 5କୁ 2 ଧର, 5 ଦୁଣ 10, 76, 76 ଏ 5 ମିଶିଗଲା 81, 81ରୁ 1 ହେଲା 8 ହେଲା। ବର୍ତ୍ତମାନ ପୁଣି 5କୁ 3 ଦିଅର, 7କୁ 2 ଦିଅର, 5 ତିରି 15, 7 ଦୁଣ 14, 15 14 ମିଶିକି 29, 8 37, 37 7 ନେଲା 3। ବର୍ତ୍ତମାନ ସିଧାକୁ ସିଧା ଗୁଣନ କରିଦେବେ, 7 ତିରି 21, ଏ 3 24। ଗ୍ୟାରେଣ୍ଟେଡ଼ ଏତିକି ଆନ୍ସର୍ ଆସିବ। ଏକାଥରକ ଆନ୍ସର୍ ବାହାରିଲା, ଫାଇନାଲ୍ ଆନ୍ସର୍। ତ ଏ ଟ୍ରିକ୍ ପୁରା ମୁଖସ୍ଥ କରିନିଅନ୍ତୁ, ପ୍ରାକ୍ଟିସ୍ କରିନିଅନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ଗୁଣନ ସ୍ପିଡ଼ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସ୍ପିଡ଼ ବଢ଼ିବ। ହେଲା, ଆଉ ଯଦି ଆପଣ 4 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ କମେଣ୍ଟ କରନ୍ତୁ, ସାର୍ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର, 4 ଅଙ୍କ ବିଶିଷ୍ଟ କାଲକୁଲେସନ୍। ମୁଁ ଆପଣଙ୍କ 4 ଅଙ୍କ ବିଶିଷ୍ଟ ସଂଖ୍ୟାର କାଲକୁଲେସନ୍ କରିକି ଦେଖେଇବି। ହେଲା କି? ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Thank you for watching. Jay Hind, Jay Bharat.